ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ପାଳଙ୍ଗ ଶାଗ ଆଉ ଫୁଲକୋବି ନେଇକି ଗୋଟେ ରେସିପି ସେୟାର କରିବି। ଦେଖନ୍ତୁ, ମୁଁ ଏଇଠି ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ନେଇଛି ଆଉ ଏପଟେ ଗୋଟେ ପାତ୍ରରେ ପାଣି ଗରମ କରିନେଇଛି। ପାଣି ଗରମ ହେବା ପରେ ପାଳଙ୍ଗ ଶାଗକୁ ଏଠି ଆଡ଼୍ କରୁଛି ଆଉ ଅଳ୍ପ ଲୁଣ ଦେଇଦେଉଛି। ତାକୁ ଭଲକି ମିକ୍ସ କରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ଫୁଟେଇବାନି, ହାଲକା ଫୁଟିବା ପରେ ତାକୁ ଓହ୍ଲେଇ ନେବା। ଆଉ ସାଙ୍ଗେ ସାଙ୍ଗେ ଏପଟେ ମୁଁ ଗୋଟେ ପାତ୍ରରେ ଥଣ୍ଡା ପାଣି ରଖିନେଇଛି ଆଉ ଏଇ ଥଣ୍ଡା ପାଣିରେ ଶାଗକୁ ଛାଣିକି ଦେଇଦେବା। ଏମିତି ତାକୁ ଦେଇସାରିବା ପରେ ତାକୁ ବାହାର କରିନେବା ଗୋଟେ ଜାଗାକୁ। ଆଉ ଏବେ ଏଇ ପାଳଙ୍ଗ ଶାଗକୁ ମୁଁ ପେଷ୍ଟ ବନେଇ ନେବି। ଆଉ ଏପଟେ କୋବି ଆଉ ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ର କାଟି ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଏ କୋବି ଆଉ ଆଳୁକୁ ଫ୍ରାଏ କରିବା ପାଇଁ ମୁଁ ଏପଟେ ତେଲ ଗରମ କରିନେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ଦେଇକି କୋବିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏପଟ ସେପଟ କରି ଏମିତି ମଝିରେ ମଝିରେ ଗୋଳେଇ ନେଉଥିବା। ଦେଖନ୍ତୁ, କୋବି ଆଉ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ କାଢ଼ି ନେବା। ଏପଟେ ଗୋଟେ କରେଇ ବସେଇବା। କରେଇ ଗରମ ହେବା ପରେ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରୁଛି। ତେଲ ହାଲକା ଗରମ ଥିବା ଅବସ୍ଥାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି। ଆଉ ଏଠି ମୁଁ ମସଲା ପେଷ୍ଟ 2 ଚାମଚ ଦେଉଛି। ଆଉ ଏଇ ମସଲାରେ ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କାକୁ ପକାଇକି ମୁଁ ପେଷ୍ଟ କରି ନେଇଥିଲି। ସେଇ ମସଲା ପେଷ୍ଟକୁ 2 ଚାମଚ ଦେବା ପରେ ମସଲାକୁ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେବା ପରେ କିଛି ପାଣି ଆଡ଼୍ କରୁଛି ଆଉ ମସଲାକୁ ପୁଣି ଥରେ ଭଲ ଭାବରେ କଷି ହେବା ପାଇଁ ଛାଡ଼ି ଦେଉଛି। ମସଲା କଷି ହେବା ପରେ ହାଫ୍ ଚାମଚ ଗରମ ମସଲା ଆଉ ଆମେ ଯେଉଁ ପାଳଙ୍ଗ ପେଷ୍ଟ କରି ରଖିଥିଲେ, ସେଇ ପାଳଙ୍ଗ ପେଷ୍ଟକୁ ଦେଇଦେବା ଆଉ ମସଲାକୁ ଆଉ କିଛି ସମୟ ପାଇଁ ଏମିତି କଷି ନେବା। ମସଲା ଭଲ ଭାବରେ କଷି ହେବା ପରେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲକି ମିକ୍ସ କରି ନେବା। ଆଉ ଭଲ ଭାବରେ ମିକ୍ସ କରିସାରିବା ପରେ ଆବଶ୍ୟକ ଅନୁସାରେ ପାଣି ଦେବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ଭଲକି ଏମିତି ମିକ୍ସ କରି ନେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 5ରୁ 7 ମିନିଟ୍ ହେବା ପରେ ଦେଖନ୍ତୁ, ଆଳୁ ଆଉ କୋବି ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଆମର ତରକାରୀ ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।